ଅନିତା ମ୍ୟାଡ଼ାମ, ଏକଦମ କନଫିଡେଣ୍ଟ?
ଡର ଲାଗୁଛି।
ଡର ତ ସମସ୍ତଙ୍କୁ ଲାଗୁଛି, ଡରିବା ଦରକାର ନାହିଁ। ଗୀତ ଶିଖିଛନ୍ତି?
ହଁ, ଶିଖୁଥିଲି ଝିଅ ବେଳେ।
ଆଉ ଏଇ ମଞ୍ଚକୁ ଆସିବା ପାଇଁ କେତେ ପ୍ରୟାସ କରିଛନ୍ତି, କେତେ ପ୍ରାକ୍ଟିସ୍ କରିଛନ୍ତି?
ଦିଟା ପିଲା, ତାଙ୍କ କାମ ସାରିକି ଯାହା ଟାଇମ୍ ମିଳେ ଆଉ।
କେମିତି କରନ୍ତି ପ୍ରାକ୍ଟିସ୍?
ଶୁଣିକି ଗାଏ।
କୋଉଥିରେ ଶୁଣିକିରି?
ମୋବାଇଲରେ।
ମୋବାଇଲ ଆଜିକାଲି ସବୁ ଗୁରୁ ହେଇଯାଇଛନ୍ତି, ଆଉ ଗୁରୁର ଦରକାର ନାହିଁ ଗୀତ ଶିଖିବା ନାଇଁ। କ'ଣ ଗାଇବେ?
କଳସୀରେ ଗଙ୍ଗା ଜଳ।
ଆଉ ଆଧୁନିକ କିଛି ଜାଣିନାହାନ୍ତି?
ଜାଣିଛି, ଭଜନ ଦେଇଛି ଆଉ।
ହଉ, ଗାଆନ୍ତୁ।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜି ବିହାର, ଯାଉଛି ମନ୍ଦିର ପୂଜି ବିହାର, ତୁଣ୍ଡରେ ଉଚାରି ଶିବ ମନ୍ତର, ସାଜି ଦେବି ରକ୍ତ ମନ୍ଦାର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାହା ପାଇଁ ଉମା ତପସ୍ୟା କରି ଯୁଗ ଯୁଗ ବିତାଇଲେ, ଭକତି ବଳରେ ଯୋଗୀକୁ ପୁଣି ଭୋଗୀ ସିଏ କରିଦେଲେ। ଯାହା ପାଇଁ ଉମା ତପସ୍ୟା କରି ଯୁଗ ଯୁଗ ବିତାଇଲେ, ଭକତି ବଳରେ ଯୋଗୀକୁ ପୁଣି ଭୋଗୀ ସିଏ କରିଦେଲେ। ସେଇ ମହେଶ ଭକ୍ତିରେ ବସ, ସେଇ ମହେଶ ଭକ୍ତିରେ ବସ, ପୂଜିଲେ ପାଇବି ସେଇ ପୟର, ସାଜି ଦେବି ରକ୍ତ ମନ୍ଦାର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର।
ତମେ ଶିଖିନ ଗୀତ କହିଲ, ମତଲବ ମୋବାଇଲରୁ ଶିଖିଛ ଗୀତ?
ନାଇଁ, ଝିଅ ବେଳେ ଶିଖୁଥିଲି, ବାହାଘର ପରେ ଛାଡ଼ି ଦେଇଥିଲି।
ଈଶ୍ୱର ଗୋଟେ ବହୁତ ସୁନ୍ଦର କଣ୍ଠଟେ ଦେଇଛନ୍ତି।
Thank you.
କଣ୍ଠଟା ଏତେ କ୍ଲିଅର ଆଉ ମିଠା, ତାକୁ ଯଦି ତମେ ଆହୁରି ମାର୍ଜିତ କରିଥାନ୍ତ, ଯଦି ପ୍ରାକ୍ଟିସ୍ କରିଥାନ୍ତ, ତୁମେ କ'ଣ ଶୁଣାଯାଆନ୍ତ ମୁଁ ସେଟା ଭାବୁଛି। I am trying to imagine.
ବାହାଘର 8 ବର୍ଷ ହେଲାଣି, ଗୋଟେ ଥର ବି ପ୍ରାକ୍ଟିସ୍ କରିନି।
କାହିଁକି ଭଲ ପାଆନ୍ତିନି ଘର ଲୋକ?
ମୁଁ ଅବନର୍ମାଲ।
ଓହୋ, ସୋ ସରି। ହଁ, ମୁଁ ବୁଝିପାରୁଛି, ଗୋଟେ ମା ହେଇକିରି ଗୋଟେ ବହୁତ ସମୟ ଆପଣଙ୍କୁ ତା ସେବା ଯତ୍ନ ନେବା ପାଇଁ ଦେବାକୁ ପଡ଼ୁଥିବ। ମୋତେ ଖରାପ ଲାଗିଲା, ସରି। ଏଇଟା ତ ଭାଗ୍ୟର ବିଧାନ, ଭଗବାନ ଯାହା ଚାହିଁବେ ସେଟା ହେବ, ଆମ ହାତରେ କିଛି ନାହିଁ। କିନ୍ତୁ ସେଇ ଭିତରେ ବି ଯେଉଁ ଆପଣ ଆସିଛନ୍ତି ଆଜି ଏଇ ମଞ୍ଚକୁ, ଚେଷ୍ଟା କରିଛନ୍ତି ତ ଗୋଟେ କଦମ ଉଠେଇଛନ୍ତି, ସେଇଟା ସରାହନୀୟ। ଏଇଟାକୁ ହିଁ ଉପରବାଲା ଦେଖେ ଆଉ ଏଇଟାକୁ ହିଁ ସପୋର୍ଟ କରେ। ଆପଣ ଏଇଟା ପ୍ରଥମ କଦମ ଉଠେଇଛନ୍ତି, ଏତେ ଜଞ୍ଜାଳ ଭିତରୁ ବାହାରିକି ଆସିକି ଗୀତ ଆଜି ଏଇ ମଞ୍ଚରେ ଗାଇଛନ୍ତି ଆଉ ଭଲ ଗାଇଛନ୍ତି। ମୋ ତରଫରୁ ତ ମୋତେ ବହୁତ ଭଲ ଲାଗିଲା ଆପଣଙ୍କ ଗୀତ। ଚାନ୍ସ ଦେବା କଥା ଆପଣଙ୍କୁ, ବାକି ଅନ୍ୟ ଜଜେସ୍ ମାନେ ନିର୍ଣ୍ଣୟ ନେବେ।
ନାଇଁ, ଏଇଭଳିଆ କଣ୍ଡିସନରେ ଆପଣ ଯେଉଁ ଅଛନ୍ତି, ସେଇଭଳିଆ ଗୋଟେ ମାନେ ଆସିକିରି ଏଇଭଳିଆ ଶୋ ଗୋଟେ ଆଟେଣ୍ଡ କରିବାଟା ବହୁତ ବଡ଼ କଥା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ଧୈର୍ଯ୍ୟ ଆପଣଙ୍କର।
ବହୁତ କଷ୍ଟରେ ତାକୁ ଛାଡ଼ିକି ବି ଆସିଛି।
କ'ଣ କରିବା, ଯେତେବେଳେ ମଣିଷର ଗୋଟେ ମାନେ ଭଗବାନଙ୍କ ହାତରେ ସବୁ କିଛି ନା, ଆମେ ତାକୁ ଭଗବାନଙ୍କଠୁ, ଭଗବାନ ଯେତେବେଳେ ଯାହା ପରୀକ୍ଷା ନିଅନ୍ତି ମଣିଷର, ଦେଖିବେ ଧୀରେ ଧୀରେ ସବୁ ପରିସ୍ଥିତି ସୁଧୁରିଯିବ। ବହୁତ ସୁନ୍ଦର ଗାଇଲେ, ବଢ଼ିଆ ଗାଇଲେ, ବଢ଼ିଆ ଭଏସଟା, ବହୁତ ଗୋଟେ ସୁଇଟନେସ୍ ଅଛି ଭଏସରେ, ବଢ଼ିଆ, ମୋତେ ଭଲ ଲାଗିଲା।
Thank you.
ମୋ ତରଫରୁ ହଁ।
କାହା ଜୀବନ ସମ୍ପୂର୍ଣ୍ଣ ନୁହେଁ। ପ୍ରକୃତ କଥା ହେଲା, ଜୀବନରେ ଦୁନିଆରେ ମୁଁ ଜାଣିବାରେ ସମସ୍ତଙ୍କର କିଛି ନା କିଛି ଅଭାବ ଅଛି, ଆଉ ସେ ଅଭାବଟା ଭିତରେ ହିଁ ସମସ୍ତଙ୍କୁ ଜୀବନଟାକୁ କାଟିବାକୁ ପଡ଼େ। ନିଶ୍ୱାସକୁ ଆମକୁ ଯେଉଁ ଯାଉଛି ଆସୁଛି, ସେ ଅଭାବ ଭିତରେ ଆମକୁ ନିଶ୍ୱାସକୁ ନେବାର ଅଛି, ଛାଡ଼ିବାର ଅଛି, ତାକୁ ଆମେ କିଛି କରିପାରିବାନି। ଏବଂ ଏଇ ଅଭାବଟା ବି ବେଳେବେଳେ ମୁଁ କହେ, ବେଳେବେଳେ ଅଭାବଟା ଯେଉଁ ତାକୁ ତମେ ଅଭାବ ବୋଲି ଭାବୁଛେ ବା ଯେଉଁଟା ଭାବୁଛେ ଟିକେ ଅସୁବିଧା ବୋଲି ବା ଯେଉଁଟା ସମସ୍ୟା ବୋଲି ଭାବୁଛେ, ସେ ସମସ୍ୟାଟା ଆକ୍ଚୁଆଲି ଆଶୀର୍ବାଦ ବି ହୁଏ।
ଆଜ୍ଞା।
ଇଏ ହେଉଛି ଗୋଟେ ବଡ଼ ଉପରବାଲାର ନିର୍ଦ୍ଦେଶ। ଯେତେବେଳେ ସେମାନେ ଗୋଟେ କବାଟ ଯେତେବେଳେ ବନ୍ଦ କରିଦିଅନ୍ତି ନା, ଆଉ ଗୋଟେ କବାଟ ଖୋଲା ହେଇଯାଏ। ଇଏ ହେଉଛି ଲ ଅଫ୍ ନେଚର, ତାକୁ ଅଟକେଇ ପାରିବେନି। ତ ନିଷ୍ଠା ସହିତ ମୋର କହିବା କଥା, ଭଏସ୍ରେ ମେଲୋଡ଼ି ଅଛି, ସବୁ ଜିନିଷ ଅଛି, ଗାୟିକି ବି ଠିକ୍ଠାକ୍ ଅଛି। ତମେ ନିଜେ କହିଲ ଯେ ମୋତେ, ମୁଁ ବୁଝିପାରୁଛି ଯେ ତମେ ରିଆଜ କରିବା ପାଇଁ ତମେ ଚାହିଁଥିଲେ ବି ତମକୁ ସେ ସମୟ ସୁଯୋଗ ଦେଇନାହିଁ।
ନାଇଁ।
କିନ୍ତୁ ଏକଥା ବି ସତ, ଯଦି ବି ତମକୁ ଆଗକୁ ନିଆଯାଏ, ତମେ କେମିତି ସମୟ ଦେବ? ଦେଇପାରିବନି। ବର୍ତ୍ତମାନ କଥା ହେଉଛି ତମ ପାଇଁ ତମର ପରିସ୍ଥିତି ସମୟ ଯାହା ଥିଲା ଆଗକୁ ବି ପ୍ରାୟ ପାଖାପାଖି ସେୟା ରହିବ, କିନ୍ତୁ କିଛି ହେଇ ଯାହା ହେଇପାରିବ ଆପଣ ନିଜର ପରିବାରକୁ।
ନା, ଏବେ ମୋ ଶାଶୁ ଶ୍ୱଶୁର ନିଜେ ମୋତେ ପଠେଇଛନ୍ତି, ଆଉ ସିଏ ବି ପୁଅକୁ ରଖିଛନ୍ତି ଘରେ, ସେଥିପାଇଁ ମୋତେ ପଠେଇଛନ୍ତି।
ମୁଁ ଷ୍ଟାଣ୍ଡ ବାଇରେ ରଖୁଛି, ଆଉ ଷ୍ଟାଣ୍ଡ ବାଇ ଏଇଥିପାଇଁ ରଖୁଛି because ଏମିତି ବି ତମେ ଆସିବ, କିନ୍ତୁ ତମର ଯେଉଁ କନଫିଡେନ୍ସ ଲେଭେଲ୍ ଆଉ ତମର ଆଉ ଟିକେ ତମେ ନିଜକୁ ପୁରା।
ନା ସାର୍, ଏମିତି ହେଲେ ମୋର ମନ ଭାଙ୍ଗିଯିବ, ମୁଁ ଆଉ ପ୍ରାକ୍ଟିସ୍ କରିପାରିବିନି।
ସେଟା ଭୁଲ କଥା।
ଆପଣ
ସେଟା ଭୁଲ କଥା, ଭୁଲ ଭୁଲ, ଏଟା ସେଟା ଆଟିଚ୍ୟୁଡ୍, ରଙ୍ଗ ଆଟିଚ୍ୟୁଡ୍।
ଏଇଟା ବହୁତ ରଙ୍ଗ ଆଟିଚ୍ୟୁଡ୍ ଅନିତା।
ନାଇଁ, ଷ୍ଟାଣ୍ଡ ବାଇ ମାନେ ଯେ ତମେ ଭାବୁଛ କି କଟି ଯାଉଛନ୍ତି ପିଲା।
ଏଇ ନିଜ ଏଇ ଦେଖ, ଏଇ ଦେଖ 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 ଦେଖ, ମୁଁ ଏଇଥିପାଇଁ କହୁଛି, ଦେଖ, ମଣିଷ ଭିତରେ ବର୍ତ୍ତମାନ ଯଦି ଏ କଥା ଆସିଲା ନା, ଯେଉଁମାନେ ଗୀତକୁ ଭଲ ପାଆନ୍ତି ବା ଯେଉଁମାନେ ଗୀତ ସହିତ ସମ୍ପର୍କ ରଖିଛନ୍ତି ବା ଯୋଡ଼ିଛନ୍ତି, ଏ ମଞ୍ଚକୁ ଆସିବା ପାଇଁ ନୁହଁ, ଏ ମଞ୍ଚ ଆସିନଥାନ୍ତା, ଏ ମଞ୍ଚ ତିଆରି ହେଇନଥାନ୍ତା, କ'ଣ କରିଥାନ୍ତା? ତମ ଗୀତକୁ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ମୋତେ ଗୀତକୁ, ମୁଁ ଗୀତ ଛାଡ଼ି ପାରିବିନି, ଗୀତକୁ ଛାଡ଼ିକି ବଞ୍ଚି ପାରିବି ନାହିଁ, କିନ୍ତୁ ମୋ ପାଇଁ ସ୍ୱରଲକ୍ଷ୍ମୀ ମଞ୍ଚ ନାହିଁ, ତାହେଲେ କ'ଣ କରିଥାନ୍ତା? କୁଆଡ଼େ ଯାଇଥାନ୍ତା? ମୋତେ କୁହ ତ, ମୋତେ ଉତ୍ତର ଦିଅ।
ନାଇଁ, କିଛି ନୁହେଁ, ଏମିତି ଗାଇଥାନ୍ତି ଆଉ।
ଯଦି ଗୀତକୁ ଯଦି ଭଲ ପାଇବାକୁ ଅଛି, ତାହେଲେ ଗୀତକୁ ବି ସମ୍ମାନ ଦେବାକୁ ଅଛି।
ଆଜ୍ଞା।
ଗୀତକୁ ଯେତିକି ଦେବା କଥା ସମୟ ତମକୁ ଯେଉଁଭଳି ଭାବରେ ହଉ ତମେ ଦେଇନ ସମୟ ତାକୁ, ତ ସେଥିପାଇଁ ମୁଁ ତମକୁ କହିଲି ଯେ ନାଇଁ, ମୁଁ ତାକୁ ଗୋଟେ ଷ୍ଟାଣ୍ଡ ବାଇରେ ନେବି।
ଆଜ୍ଞା।
ଷ୍ଟାଣ୍ଡ ବାଇ ମାନେ ସିଲେକ୍ସନ୍ ନୁହଁ। ଆଉ ତମେ କେମିତି ଭାବୁଛ ଯେ ତମେ ଗାଉକୁ ସାଙ୍ଗେ ସିଲେକ୍ଟେଡ୍ ହେଇଯିବ ତମ ହିସାବରେ?
ନାଇଁ, ମୁଁ ଭାବି
ନହେଲେ ମୁଁ ଆସିବିନି, ମୋର ଇଚ୍ଛା ହେବନି, ନ ଆସିବ, ଇଚ୍ଛା ନହେଲେ ନ ହେବ, that is your problem. ଆଗକୁ ଯିବା କଥା ଡିସାଇଡ୍ ସମୟ ଡିସାଇଡ୍ କରିବ।
ଅନିତା, ସେକେଣ୍ଡ ଚାନ୍ସ ଦିଆହେଉଛି ତମକୁ, ସେ ଲାଗି ତମେ ପ୍ରିପେୟାର୍ଡ ହେଇକି ଆସ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏବେ ଆଗକୁ ବଢ଼ିଛ, ଆଉ ପଛାଅନି।
ଆଜ୍ଞା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।